ଆମ ଗାଁର ପିତେଇ ମାଉସୀ। ଏତେ ବଡ଼ ଦୁନିଆରେ ଜଗନ୍ନାଥଙ୍କ ବିନା ତାର ଦ୍ୱିତୀୟ ବୋଲି କେହି ନାହାନ୍ତି। ପର ଘରେ ପାଇଟି କରି ପେଟ ପୋଷେ। ଯାହିଁ ତାହିଁ ଶାଗ ପଖାଳରେ ଚଳିଯାଏ ତା ଦିନ। ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତାର ମନ ସର୍ବଦା ବ୍ୟାକୁଳ। ଜଗନ୍ନାଥଙ୍କ ନାମ ଶୁଣିବା ମାତ୍ରେ ଭାବବିହ୍ୱଳ ହୋଇପଡ଼େ ମାଉସୀ। ଜୀବନରେ ତାର ଜଗନ୍ନାଥ ଦର୍ଶନ ବାଦ ଆଉ କିଛି ଅଭିଳାଷ ନାହିଁ। ହେଲେ ପୁରୁଷୋତ୍ତମ ଯିବା ପାଇଁ ତାର ସମ୍ବଳ ନାହିଁ। ପିତେଇ ମାଉସୀର ଜଗନ୍ନାଥ ଉପରେ ବଡ଼ ଅଭିମାନ। ବୟସ ଆସି ଚାରିକୋଡ଼ି ହେଲାଣି, କିନ୍ତୁ ଥରୁଟିଏ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର ଡୋରି ଲାଗିଲାନି ତାର। କେତେ କାକୁତି ମିନତି ହୁଏ ଲୋକମାନଙ୍କ ପାଖରେ ତାକୁ ଟିକେ ପୁରୀ ନେଇ ତା ଜଗା ସହ ଭେଟ କରିଦେବା ପାଇଁ। ହେଲେ ସଭିଏଁ ତାକୁ ପାଗେଳି କହି ତାତ୍ସଲ୍ୟ କରନ୍ତି ସିନା, ତାର ଏଇ ଆଶା କେହି ପୂରଣ କରନ୍ତି ନାହିଁ। ଠାକୁର ଘରେ ସଞ୍ଜ ସକାଳେ ଆଳତି ପାଇଁ ବସିଥିବ ସବୁବେଳେ। ଯେତେ ଯାହା କାମ ଥିଲେ ବି ସବୁ ପଛରେ ପକାଇ ସେ ହାଜର ହୋଇଯାଏ ଠାକୁର ଘରେ। ମୁଣ୍ଡିଆ ମାରିବା ସମୟରେ ଗୁଣୁ ଗୁଣୁ ହୋଇ କ'ଣ କେତେ କହିଯାଏ ଠାକୁରଙ୍କୁ କେହି ଜାଣନ୍ତି ନାହିଁ। ବହକାଲିଆ ପିଲା ତାକୁ ଏଥିପାଇଁ ବହୁତ ଥଟ୍ଟା କରନ୍ତି। ହେଲେ ତାର ଏସବୁ ପ୍ରତି ନିଘା ନଥାଏ। ସିଏ ଭଲ ତ ତା ଜଗା ଭଲ, ଆଉ କାହା ସହିତ ତାର ସମ୍ପର୍କ ବା କ'ଣ? ଏ ଦୁନିଆ ଯାହା ଭାବିଲେ ଭାବୁ, ତାର କି ଯାଏ। କେବେ କେବେ ସେ ବହକାଲିଆ ପିଲାମାନଙ୍କୁ ପ୍ରତ୍ୟୁତ୍ତରରେ କହେ, ମୋ ଜଗାର ହାତ ଗୋଡ଼ ନଥାଇ ଯଦି ସେ ଚାଲିପାରୁଛି, ପାଟି ନଥାଇ ଯଦି 60 ପଉଟି ଖାଇପାରୁଛି, ମୁଁ କାହିଁକି ତାକୁ ଦେଖିପାରିବି ନାହିଁ? ବୁଢ଼ୀ ମାଉସୀ କଥାର ଉତ୍ତର କାହାରି ପାଖରେ ନଥାଏ। ବେଳେବେଳେ ପିତେଇ ମାଉସୀ ମନରେ କ୍ଷୋଭ ଆସେ। ମନେ ମନେ ତାର ଜଗାକୁ ପଚାରେ, ତୁ ସିନା ଭାବକୁ ନିକଟ ଅଭାବକୁ ଦୂର, ମୁଁ ତ ନିହାତି ଅଭାବୀ ମଣିଷଟିଏ, ସେଥିପାଇଁ ମୋତେ କି ଦୂର କରିଦେଲୁ? କିନ୍ତୁ କେବେ ବି ତାକୁ ଜଗାର ଉତ୍ତର ମିଳେ ନାହିଁ। ତଥାପି ତା ମନରେ ଦୃଢ଼ ବିଶ୍ୱାସ, ଦିନେ ନା ଦିନେ ତାର ଜଗା ସହ ଭେଟ ହେବ ଶ୍ରୀକ୍ଷେତ୍ରରେ। କେତେଦିନ ବା ଆଉ ଜଗନ୍ନାଥ ଖେଳିଥାନ୍ତେ ଲୁଚକାଳି ପିତେଇ ମାଉସୀ ସହ। ତରଳିଗଲା ତାଙ୍କ ହୃଦୟ ସରଳ ନିଷ୍କପଟ ପିତେଇ ମାଉସୀ ପାଇଁ। ବଡ଼ ଠାକୁର ତାଙ୍କ ବଡ଼ପଣରେ ଲଗାଇଦେଲେ ଡୋରି ଏଥର ପିତେଇ ମାଉସୀର। ଟାଣି ଆଣିଲେ ତାକୁ ନିଜ ପାଖକୁ ଶ୍ରୀକ୍ଷେତ୍ରକୁ, ଆପଣା ସହ ଭେଟ କରେଇବାକୁ, ଟଙ୍କ ତୋରାଣି ନିର୍ମାଲ୍ୟ ଅବଢ଼ା ଟିକେ ଶ୍ରଦ୍ଧାରେ ଖୁଆଇ ଦେବାକୁ। ସେ ବର୍ଷ ରଥଯାତ୍ରା ସମୟରେ ବସିବା ଜାଗାରୁ ଉଠି ଧାଇଁଲା ପିତେଇ ମାଉସୀ ତା ଜଗାକୁ ଦେଖିବାକୁ। ଗାଁ ଦାଣ୍ଡରେ ଦଳେ ଭକ୍ତ ଯାଉଥିଲେ ସଂକୀର୍ତ୍ତନ କରି ପୁରୁଷୋତ୍ତମ ଧାମ। ସେମାନଙ୍କ ସହ ମାଉସୀ ଚାଲିଲା ପୁରୀ। କେତେବେଳେ ପହଞ୍ଚିଲା ତାକୁ ଜଣା ନାହିଁ। ବଡ଼ଦାଣ୍ଡରେ ତିନି ରଥ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯିବାକୁ ପ୍ରସ୍ତୁତ। ଅସମ୍ଭବ ଗହଳି, ସୋରିଷ ମୁଠାଏ ପକାଇବାକୁ ବି ଜେଗା ନାହିଁ। ହେଲେ ତାର ଜଗା କାହିଁ? କେଉଁଠି ଭେଟିବ ତା ଜଗାକୁ? ଘଣ୍ଟ ଘଣ୍ଟା କାହାଳି ମାର୍ଦଳ ଶବ୍ଦରେ ଫାଟି ପଡ଼ୁଛି ସମଗ୍ର ପରିବେଶ। ହରିବୋଲ ହୁଳହୁଳିରେ କାନ ଅତଡ଼ା ଫାଟୁଛି। ଡାହୁକ ଡାକୁଛି ତୁହାକୁ ତୁହା। ଭାବବିହ୍ୱଳ ଭକ୍ତଙ୍କ ଠେଲାପେଲାରେ ଉଛୁଳି ଉଠୁଛି ବଡ଼ଦାଣ୍ଡ। ଏତେ ଲୋକଙ୍କ ମଧ୍ୟରେ କେଉଁଠି ବି ପିତେଇ ମାଉସୀ ପାଇବ ତା ଜଗାକୁ? ଏମିତି ଭାବୁ ଭାବୁ କାନ୍ଦି ପକାଇଲା ସେ। ଉପାୟ ଶୂନ୍ୟ ହୋଇ ସମସ୍ତଙ୍କୁ ପଚାରୁଥାଏ ସେ, ମୋ ଜଗାକୁ କେଉଁଠି ଦେଖିଛ କି? ମୋତେ ଟିକେ କୁହ, ମୁଁ ବି ଦେଖିବି। ଯେତେବେଳେ ବଡ଼ଦାଣ୍ଡକୁ ଆସିଲାଣି ଆଉ କ'ଣ ଫେରିଯିବ ତା ଜଗାକୁ ନ ଭେଟି? କେବେ ଏମିତି କ'ଣ ହୋଇପାରେ? କେଜାଣି କାହିଁକି ମନ ମାନୁନଥିଲା ପିତେଇ ମାଉସୀର। ଘରଘର ନାଦରେ ତିନି ରଥ ଗଡ଼ୁଥାଏ ବଡ଼ଦାଣ୍ଡରେ। ପିତେଇ ମାଉସୀ ଭିଡ଼ ଭିତରେ ହଜି ଯାଇଥାଏ। ସନ୍ଧ୍ୟା ପୂର୍ବରୁ ତିନି ରଥ ପହଞ୍ଚିଲା ଶରଧାବାଲିରେ। ଏଠି ବି ଭିଡ଼ ବେଳକୁ ବେଳ ବଢ଼ୁଥାଏ ସିନା କମିବାର ନାଁ ଧରୁନଥାଏ। ଆରମ୍ଭ ହେଲା ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପକୁ ପହଣ୍ଡି ବିଜେ। ଜନସମୁଦ୍ରରେ ମାଉସୀ ଭାସି ଭାସି ଯାଉଥାଏ ଗୁଣ୍ଡିଚା ମନ୍ଦିର ଭିତରକୁ। ମନ୍ଦିର ପାଖରେ କର୍ତ୍ତବ୍ୟରତ ଜଣେ ଆରକ୍ଷୀ ଅଧୀକ୍ଷକଙ୍କ ନଜର ପଡ଼ିଲା ମାଉସୀଙ୍କ ଉପରେ। ନେତ୍ରହୀନ ବୁଢ଼ୀଟିଏ ଦୁଇ ହାତକୁ ଉପରକୁ କରି ମାଡ଼ି ଚାଲିଛି ଆଗକୁ ଆଗକୁ। ତତ୍କ୍ଷଣାତ୍ ତା ପାଖକୁ ଯାଇ ହାତ ଧରି ଭିଡ଼ି ବାହାରକୁ ନେଇ ଆସିଲେ। ଆଉ ବିରକ୍ତ ହୋଇ ପଚାରିଲେ, ମାଉସୀ, ତୋର ତ ଆଖି ନାହିଁ, କାହାକୁ ଦେଖିବାକୁ ଏ ଭିଡ଼ ଭିତରେ ଏମିତି ମାଡ଼ି ଯାଉଛୁ? ଦଳାଚକଟାରେ ତୋର କିଛି ହୋଇଗଲେ କିଏ ବୁଝିବ? ମାଉସୀ ହସି ହସି କହିଲା, ମୋର ସିନା ଆଖି ନାହିଁ, ମୋ ଜଗାର କେତେ ବଡ଼ ବଡ଼ ଚକା ଆଖି। ମୁଁ ତାକୁ ନ ଦେଖିପାରିଲେ ନାହିଁ, ସେ ତ ମୋତେ ଦେଖିବ ନା।